ଆପଣ କରିଛନ୍ତି କି କିଛି ଏପରି ସେଟିଂ, କାମ କରିବନି ହ୍ୱାଟ୍ସଆପ୍। ଭାରତରେ ବ୍ୟାନ୍ ହେଲାଣି ୯,୪୦୦ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ। ଏବେ ହିଁ ଚେକ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ ହେବ ବନ୍ଦ। ଡ଼ିଜିଟାଲ ଠକେଇ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ଡ଼ିଜିଟାଲ ଗିରଫ ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ବ୍ୟାପକ ରଣନୀତି ଉପସ୍ଥାପନ କରିଛନ୍ତି, ଯେଉଁଥିରେ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ଭୂମିକାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି। ସରକାର କୋର୍ଟକୁ କହିଛନ୍ତି ଯେ ହ୍ୱାଟ୍ସଆପ୍ ଏପରି କ୍ଷେତ୍ରରେ କେବଳ ଆକାଉଣ୍ଟ ନୁହେଁ, ବରଂ ଡିଭାଇସ୍ ଆଇଡିକୁ ମଧ୍ୟ ବ୍ଲକ୍ କରିବାର ସମ୍ଭାବନା ଉପରେ ବିଚାର କରିବାକୁ ରାଜି ହୋଇଛି। ସାଇବର ଠକମାନଙ୍କ ପଦ୍ଧତିକୁ ବନ୍ଦ କରିବା ପାଇଁ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, ଯେଉଁଥିରେ ସେମାନେ ବାରମ୍ବାର ସିମ୍ ଏବଂ ଆକାଉଣ୍ଟ ପରିବର୍ତ୍ତନ କରି ଗୋଟିଏ ଫୋନ୍ରୁ ଠକେଇ କରିଚାଲିଛନ୍ତି। ଏହି ମାମଲାର ଶୁଣାଣି ମେ 12 ତାରିଖରେ ସୁପ୍ରିମକୋର୍ଟରେ ହେବାକୁ ଯାଉଛି, ଯେଉଁଠାରେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଗୃହ ମନ୍ତ୍ରାଳୟ ଦ୍ୱାରା ଦାଖଲ କରାଯାଇଥିବା ସ୍ଥିତି ଉପରେ ରିପୋର୍ଟ ବିଚାର କରିବେ। ରିପୋର୍ଟ ଅନୁଯାୟୀ ଏହା ଚାରୋଟି ପ୍ରମୁଖ କ୍ଷେତ୍ରରେ ଏକ ବିସ୍ତୃତ କାର୍ଯ୍ୟ ଯୋଜନା ଉପସ୍ଥାପନା କରେ। ପ୍ଲାଟଫର୍ମ ଦାୟିତ୍ୱ, ବ୍ୟାଙ୍କିଂ ସୁରକ୍ଷା, ସିମ୍ ଟ୍ରେସେବିଲିଟି ଏବଂ ପୀଡ଼ିତ କ୍ଷତିପୂରଣ ପାଇଁ ଏହା ଏକ ଆଇନଗତ ଢାଞ୍ଚା। ଏହି ମାମଲା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ହରିୟାଣାର ଅମ୍ବାଲାରେ ଜଣେ 73 ବର୍ଷୀୟା ମହିଳା ଅଭିଯୋଗ କରିଥିଲେ ଯେ ଠକମାନେ ସିବିଆଇ ଅଧିକାରୀ ଭାବେ ନିଜକୁ ପରିଚୟ ଦେଇ ଏକ ନକଲି କୋର୍ଟ ଆଦେଶ ପ୍ରଦାନ କରି ତାଙ୍କୁ 1 କୋଟି ଟଙ୍କାରୁ ଅଧିକ ଠକିଛନ୍ତି। ଏହାପରେ କୋର୍ଟ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଚାର କରି ଡିସେମ୍ବରରେ ଏକ ଆନ୍ତଃବିଭାଗୀୟ କମିଟି ଆଇଡିସି ଗଠନ କରିଥିଲେ। ଏହି ଅଭିଯାନ ସମୟରେ ହ୍ୱାଟ୍ସଆପ୍ ଡ଼ିଜିଟାଲ ଗିରଫ ଠକେଇ ସହିତ ଜଡ଼ିତ ୯,୪୦୦ ଆକାଉଣ୍ଟକୁ ବ୍ୟାନ୍ କରିଛି। ଗତ 12 ସପ୍ତାହ ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାର ଏହାକୁ ସାଇବର ଅପରାଧ ବିରୁଦ୍ଧରେ ଏକ ବଡ଼ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ସରକାର ଟେଲିକମ୍ୟୁନିକେସନ ବିଭାଗକୁ ଉପଭୋକ୍ତା ଚିହ୍ନଟ ସହିତ ଜଡ଼ିତ ନିୟମାବଳୀ ଲାଗୁ କରିବା ଏବଂ ଏକ ବାୟୋମେଟ୍ରିକ୍ ଯାଞ୍ଚ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଏହା ସିମ୍ କାର୍ଡ ପ୍ରଦାନ ପ୍ରକ୍ରିୟା ଉପରେ ନଜର ରଖିବ ଏବଂ ନକଲି ନମ୍ବରଗୁଡ଼ିକର ଦ୍ରୁତ ଟ୍ରାକିଂ ଏବଂ ନିଷ୍କ୍ରିୟକରଣକୁ ସକ୍ଷମ କରିବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ଡ଼ିଜିଟାଲ ଗିରଫଦାରୀ ଭଳି ଉଦୀୟମାନ ସାଇବର ଅପରାଧ ବିରୋଧରେ ଏକ ସମନ୍ୱିତ ଏବଂ ଦୃଢ଼ ଢାଞ୍ଚା ବିକାଶ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନିଆଯିବ ବୋଲି ବିବେଚନା କରାଯାଉଛି। Bureau report, OTV digital.